ଏବେ ଆମେ ଆସି ପାଖାପାଖି ହେଇଗଲୁଣୁ। ତ ଆମେ ଦୀପକର ଥିଲା ଏକ୍ଜାମ୍, ଏକ୍ଜାମ୍ ସାରିକି ଆମେ ଆଇଲୁ ଲିଙ୍ଗରାଜ। ଲିଙ୍ଗରାଜର କ'ଣ ମନ ହେଲା, କହିଲୁ ଚାଲ ପୁରୀ ଯିବା, ଅଳ୍ପ ବାଟ ପୁରୀ। ସେଇଠୁ ପୁରୀ ବସଷ୍ଟାଣ୍ଡରେ ପହଞ୍ଚିଗଲୁ, ମାନେ ବସଷ୍ଟାଣ୍ଡ ବଡ଼ଦାଣ୍ଡରେ। ତ ମୋ ପଛଟା ହେଉଛି ବଡ଼ଦାଣ୍ଡ। ଚାଲନ୍ତୁ ଯିବା, ଦେଖିବା ରଥ କାମ କେତେ ହେଇଛି, ତାପରେ ଭିତରେ ପଶିବୁ, ଅବଢ଼ା ଟିକେ ଖାଇବୁ, ତାପରେ ଯିବୁ। ଏଇ ଦେଖନ୍ତୁ ରଥ ଖୋଳା। ଏଇଟା ଆମର ଦେଖନ୍ତୁ ରଥର ଅଖ ଆଉ ଚକ ତିଆରି ହେଉଛି। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସତ୍ୟମ ସ୍ୱାଗତ କରୁଛି ମୋ DSSP ମସ୍ତି ଚ୍ୟାନେଲକୁ। ତ ସକାଳୁ ସକାଳୁ ଦୀପକ ଏଇନା ଯିବ ଆମର ଏକ୍ଜାମ୍ ଦେବାକୁ ଖୋର୍ଦ୍ଧା। ଖୋର୍ଦ୍ଧାରୁ ଆଇଲା ପରେ ଆମେ ଯିବୁ ଲିଙ୍ଗରାଜ। ଆଉ ଚାଲନ୍ତୁ, ଭିଡ଼ିଓଟି କେମିତି ହେବ, ଇଣ୍ଟରେଷ୍ଟିଂ ହେବ। ଆଉ ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ, like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ। ତ ଦୀପକ ଆସି ମୋ ପାଖରେ ଏବେ ପହଞ୍ଚିଗଲା। ଆମେ ବାହାରିଲୁ ଲିଙ୍ଗରାଜ ଆଉ ଆମର ବିନ୍ଦୁସାଗରକୁ। ତ ସେଠିକି ଯାଇ ସେଠି ପ୍ଲାନିଂ କରିବା ଆଉ କୁଆଡ଼େ ଯିବା କ'ଣ ନାହିଁ। ଚାଲନ୍ତୁ। ଆମେ ପହଞ୍ଚିଗଲୁ ବିନ୍ଦୁସାଗରରେ। ଆସିଛି ଦୀପକ, ସକାଳୁଆ ବାହାରିକି ଆସିଛି ଭୁବନେଶ୍ୱର ବୁଲିବ ଏଲିଆ। ଏଟା ହେଲା ସେଇ ବିନ୍ଦୁସାଗର ସାଗର, ଆଉ ତା ସେକଡ଼ ହେଉଛି ଲିଙ୍ଗରାଜ। କହିଲେ ଦେଖେଇଦେବି ଲିଙ୍ଗରାଜ ମନ୍ଦିରଟା। ବିନ୍ଦୁସାଗର ଆମର ଦେଖନ୍ତୁ, ବିନ୍ଦୁସାଗର ପୋଖରୀଟା ଏଇଟା। ଆଉ ଏଠି କିଛି ମନ୍ଦିର ଏମିତି ଅଛି। ଆଉ ଏଠି ସବୁ ପ୍ରି ୱେଡ଼ିଂ ଚାଲିଛି ଆଗରେ। ବିନ୍ଦୁସାଗର ଆମର ବୁଲା ସରିଲା। ଆମେ ଏବେ ପ୍ଲାନିଂ ହେଲା ଯିବୁ ଧଉଳି। ଦୀପକ ଆଗରେ ହେଲମେଟ୍ ଧରି ଚାଲୁଛି, ମୁଁ ପଛରେ ଖୋଜେ। ବାହାରିକି ଚାଲିଲୁ ଆମର ଧଉଳି। ଧଉଳିରେ ଟିକେ ବୁଲିବା, ବୁଲାବୁଲି କରିକି ଫଟୋ ଉଠେଇକି ଆସିବା। ରିଟର୍ନ ଦେଇଯିବା। ଚାଲେ ଚାଲେ, ତୁ ଯୋଉ ବାଟେ ବାଟ ଦେଖିଛୁ ଚାଲ। ଧଉଳି କେବେ ଯାଇନି, ଏଟା ମୋର ଫାଷ୍ଟ ଟାଇମ୍। ଏଇଟା ହେଉଛି ଆମର ବିନ୍ଦୁସାଗର ସେଇ ପୋଖରୀଟା। ଏଠି ସନ୍ଧ୍ୟାବେଳେ ବହୁତ ଭିଡ଼ ହୁଏ। ଆମେ ଏ ରୋଡ଼ରେ ଏବେ ଯିବୁ। ଆଗଟା ଯୋଉ ହେଉଛି ସେଇଟା ହେଉଛି ଲିଙ୍ଗରାଜ ମନ୍ଦିର। ଏଇ ଯୋଉ ଆଗରେ ଗୋଟେ, ଏଇଟା ହେଉଛି ଆମର ଓଲ୍ଡ ଟାଉନରେ ଯାଉଛି ଆମର ଲିଙ୍ଗରାଜ ମନ୍ଦିର, ଯିଏକି ଫେମସ୍ ଶିବ ମନ୍ଦିର ଆମର ଏଇଠି ଅବସ୍ଥିତ। ଲିଙ୍ଗଙ୍କ ରାଜା ଲିଙ୍ଗରାଜ। ଲିଙ୍ଗରାଜ ମନ୍ଦିରର ଏଣ୍ଟ୍ରାନ୍ସଟା ଦେଖିପାରୁଥିବେ। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର। ଏମିତି କିଛି ଅଛି ସବୁ ଦୋକାନ ଫୋକାନ। ଲିଙ୍ଗରାଜ ମନ୍ଦିର ହବ ଯେ। ଏଇଟା ଆମର ପୁରୀ ରୋଡ଼ଟା, ପୁରୀ ଭୁବନେଶ୍ୱର ଲିଙ୍କ ଅଛି ଏ ରୋଡ଼। Toll gate, Puri toll gate, Bhubaneswar Puri toll gate ଏଇଟା।
ଜଗା ଡୋରି ଲାଗିଛି।
ଚାଲିଲୁ ପୁରୀ। ଲାଗିଲା ଡୋରି, ଚାଲିଲୁ ପୁରୀ। ଏଟା ହେଲା ଆମର ପିପିଲି ପାର୍କ, ଯିଏକି ଏଠି ଫଟୋ ଉଠାନ୍ତି। ଆମେ ଆଇଲା ନିଶ୍ଚିତ ଏଠି ଫଟୋ ଟିକେ ଉଠେଇବୁ, ଯିବୁ ତାପରେ। ଏଟା ପିପିଲିର ଏଠି ସୁଟିଂ ହୁଏ। ତ ଏଠି ଆମେ ଏବେ ପହଞ୍ଚିଗଲୁ ପୁରୀରେ। ଏଇଟା କୋଉ ଜାଗାଟା ଆମର?
ପୁରୀ 42।
ଏଇଠି ରହିଲା ପୁରୀ 42। ସେଇଠି ସବୁ ଦେଖୁଥିବେ ଆଉ ମାନେ ଲୋକ କେମିତି ଆମର ଇଏ welcome to ପୁରୀ। ଏଇଠି କେମିତି ଫଟୋ ଉଠାନ୍ତି, ଆମେ ବି ଏଠି ଫଟୋ ଉଠେଇବା ଟିକେ ଯିବୁ। ଦେଖିପାରୁଥିବେ, ବଢିଆ ଜାଗାଟା। ପୁରୀ ଏ ଦୋକାନ ଟିକେ ଥଣ୍ଡା ପିଇ ଦଉ, ଖରା ଯେମିତି ହେଉଛି, ପାଣି ବୋତଲ ଥଣ୍ଡାଟା ପିଇ ଦେଇକି ଯିବି।
ଏବେ ଆମେ ଆସି ପାଖାପାଖି ହେଇଗଲୁଣୁ। ତ ଆମେ ଦୀପକର ଥିଲା ଏକ୍ଜାମ୍, ସାରିକି ଆମେ ଆଇଲୁ ଲିଙ୍ଗରାଜ। ଲିଙ୍ଗରାଜର କ'ଣ ମନ ହେଲା, କହିଲୁ ଚାଲ ପୁରୀ ଯିବା, ଅଳ୍ପ ବାଟ ପୁରୀ ସେଇଠୁ। ତ ମୋ ପଛରେ ଦୀପକ ଭାଇ, ତ ତା ଗାଡ଼ିରେ ଏବେ ଯାଉଛୁ ପୁରୀ। ଆଉ ପୁରୀ ଟିକେ ବୁଲିବୁ, ଜଗାଙ୍କୁ ଦର୍ଶନ କରିବୁ, ଅଭଡ଼ା ଖାଇବୁ। ସେଠି ରଥ ଖଳାରେ କ'ଣ ହେଉଛି, କେତେ ବାଟ କାମ କଲାଣି, ସେଟା ଆପଣଙ୍କୁ ଦେଖେଇବି। ତ ଆପଣମାନେ ଲାଷ୍ଟ ଯାଏଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। କେତେ ରହିଲା?
ଆଉ 21 କିଲୋମିଟର।
ହଉ ଚାଲ, 21 କିଲୋମିଟର। ଏଇ ଆମର ହିରୋ ହୋଣ୍ଡାରେ ଚାଲିଲ। ମୁଁ ବାଇକ୍ ଚଲେଇବି, ଦୀପକ ତାର ଏଇନା ଭିଡ଼ିଓ କରିବ। ତାର ରେଷ୍ଟ ନେଇ ଭିଡ଼ିଓ ନେ କରିବି। ବହୁତ ବାଟ ଚଲେଇଲାଣି। ତୁ ନେ ଅସ୍ତ୍ରଟା ନେ, ଭିଡ଼ିଓ କର। ପୁରୀ ବସଷ୍ଟାଣ୍ଡରେ ପହଞ୍ଚିଗଲୁ, ମାନେ ବସଷ୍ଟାଣ୍ଡ ବଡ଼ଦାଣ୍ଡରେ। ତ ମୋ ପଛଟା ହେଉଛି ବଡ଼ଦାଣ୍ଡ। ଚାଲନ୍ତୁ ଯିବା, ଦେଖିବା ରଥ କାମ କେତେ ହେଇଛି, ତାପରେ ଭିତରେ ପଶିବୁ, ଅବଢ଼ା ଟିକେ ଖାଇବୁ, ତାପରେ ଯିବୁ। ତ ଗାଇଜ୍, ଏବେ ଆମର ବଡ଼ଦାଣ୍ଡ ହେଇଗଲା। ଆଉ ମାସେ ପରେ, ମାସେ 2 ମାସ ପରେ, ଆଉ ଦେଢ଼ ମାସ ପରେ ଏଠି ରଥଯାତ୍ରା ହବ। ଦେଖୁଥିବେ ଏଇ ଜାଗାଟା। ଜଗା ମନ୍ଦିର ଦେଖାଗଲା।
ଛାଡ଼ିକି ଯିବା ଜଗନ୍ନାଥ।
ଜଗା ମନ୍ଦିର ଦେଖାଗଲା, ଦେଖିଦେବେ। ଆଉ ଅଳ୍ପ ବାଟ ରହିଲା। ଯାହା ହଉ, ଆଜି ଖରା ବି ଟିକେ ମାନେ ଏତେ ଜୋର ହଉନି, ଆଜି ଚଳିବ।
ଦୁଆରରେ ପାଦ
ଲାଇନ୍ ଲଗେଇଛନ୍ତି, ଦେଖୁଥିବେ। ତ କଥା ବି ମାନେ ବହୁତ ଭିଡ଼ ହେଇଛି, ଦେଖିପାରୁଥିବେ। ଏଇଠି ମାନେ ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁ ଦର୍ଶକମାନେ, ତ ଏଇଠି ଆମର ରହୁଛନ୍ତି, ଯେହେତୁ ଖରା ହେଉଛି, ଦେଖିପାରୁଥିବେ। ଆଉ ରଥ ଖଳା ଆମ କାଠ ପଡ଼ିଛି, ଏଇନା କାମ ଧୀରେ ଧୀରେ ଚାଲୁଛି, ସବୁ ଧୀରେ ଧୀରେ କାମ। ଏଇ ମେନ୍ ରଥ ଖଳା ଦେଖୁଛି ଆପଣଙ୍କୁ। ଏଇଠି ଆମର ଜଗାଙ୍କର ତିଆରି ହେଉଛି, ଦେଖିପାରୁଥିବେ। ଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥ ଖଳା ଏଇଟା, ତାଙ୍କର କାର୍ଯ୍ୟ ଆରମ୍ଭ ହେଉଛି। ଦେଖନ୍ତୁ ପୁରୀ ଖଳାରେ। ତ ଆମର ଚକାର ଯେଉଁ ବେସମେଣ୍ଟ ଯେଉଁଟା, ସେଟା ହେଇଯାଇଛି। ଦେଖନ୍ତୁ, ଏଠି ଚକା ଥୁଆ ହେଇଛି। ଏପଟ ସବୁ ଏଇନା ଯାହା ହଉ କେତେ ଖରାରେ ପରିଶ୍ରମ କରି ଆଉ ଜଗନ୍ନାଥଙ୍କ ରଥ ତିଆରି କରୁଛନ୍ତି। ଏଇଟା ଦେଖନ୍ତୁ, ଅଖ ଆଉ ଚକ ଆମର ରେଡ଼ି ହେଇଯାଇଛି, ଅଖ ଚକ। ଏବେ ଆମର ସଇଲା ଦର୍ଶନ। ଝାଳ ଆଣ୍ଠିଏ ଦେଖନ୍ତୁ। ଦୀପ ତାର ଘରେ କଥା ହବ। ଯିବା।
ଗାଡ଼ି।
ଗଲାଣି ଏଠି।
ଦର୍ଶନ ସଇଲା, ଆଉ ଝାଳରେ ଗାଧେଇ ପଇଲୁଣୁ।
ଏଇଟା ଆମର ଦକ୍ଷିଣ ଦ୍ୱାର ନା? ଏଇଟା ଦକ୍ଷିଣ ଦ୍ୱାର ତ। ଦେଖନ୍ତୁ ମନ୍ଦିର, କାଳିଆ ସାଆନ୍ତର ମନ୍ଦିର ଏଇଟା। ଭାଇ, ମାନିଗଲି, ମାନେ ଯୋଉ କୁହନ୍ତିନି ଡୋରି ଲାଗିଲେ ଦର୍ଶନ ହୁଏ, ଆଜି ସେଟା ମୁଁ ଫିଲ୍ କଲି। ହେଲେ ଆଗରୁ ବୁଲିକି ଆସିବା, ଆଉ ପବନ ଆଡ଼ ଖାଇକି ଆସିବା। ଦର୍ଶନ ଚକ୍ର।
ପଛପଟକୁ ପଳେଇ ଆସିଛୁ। ତ ଆମେ ଆସିଥିଲୁ, ହଠାତ୍ କିନା ଆମେ ଏଠୁ ବାହାରିଲୁ କି ମାନେ କୋଉଟା କଥାରେ ନାହିଁ, ଆମର ଡୋରି ନ ଲାଗିଲେ ଜଗା ପାଖକୁ ଆସିପାରିବୁନି। ତ ହଠାତ୍ ଆସିଥିଲୁ ମନ୍ଦିର ପାଖକୁ। ଦେଖନ୍ତୁ, ମୋ ପଛପଟେ ମନ୍ଦିର ରହିଲା। ତ ଏବେ ମାନେ ବାହାରିକି ଆମେ ଯିବୁ ଏଇନା ଭୁବନେଶ୍ୱର। ମୁଁ ଭୁବନେଶ୍ୱର ପଳେଇବି, ଇଏ ତାର ଘରକୁ ଯିବ। ତ ମାନେ ହଠାତ୍ କିନା ଆଇଲୁ, ବିଶ୍ୱାସ ବି ହେଉନି। ଆମେ ଆସିକି ଜଗାଙ୍କୁ ଦର୍ଶନ ତ ଭଲରେ ଦର୍ଶନ କରି ଆଉ ଅବଢ଼ା ଖାଇକି ବାହାରିଲୁ। ଚାଲ ଯିବା ଆଉ ଚାଲ। ଆଲେଟ୍ କାଇଁ? ଖରା ଯେମିତି ହେଉଛି ଭାଇ, ଖରା ହେଉନଥିଲା, ଏଇନା ଟିକେ ଖରା ହେଲାଣି।
ବାଇ ବାଇ ପୁରୀ।
ଚାଲୁ ଜଗା ଚାଲୁ, ଆଉ କେବେ ଡୋରି ଲାଗିଲେ ଆସିବୁ। ଏଇ ଦେଖନ୍ତୁ ରଥ ଖଳା। ଏଇଟା ଆମର ଦେଖନ୍ତୁ ରଥର ଅଖ ଆଉ ଚକ ତିଆରି ହେଉଛି।
ହଁ, କାଠ ନେଇଗଲୁ ଗୋଟା।
ଏଇ କରେ ଦେଖନ୍ତୁ ରଥ କେମିତି ତିଆରି ହେଉଛି।
ଗୋଟେ କାଠ ନେଇଗଲୁ।
ନାଇଁ, କାଠ ନିଅନ୍ତୁନି। ନାଇଁ, କାଠ ନିଅନ୍ତୁନି, ଭଲ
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 ଏଇଟା କଣ ହେଇଛି ଭାଇ? ଗରମରେ ପଡ଼ିଗଲା।
ହଁ।
ଚାଲିଲୁ ଆଉ।
ବାଇ ବାଇ। ଏବେ ବୁଲାବୁଲି ସଇଲା, ଦୀପକର ଗସ୍ତ କଲୁ ଘରକୁ। ତ ଚାଲ ଭାଇ, ଖରା କିନ୍ତୁ ଏବେ ଟିକେ ଟିକେ କାଟୁଛି, ମାନେ କୋହଲା ପାଗ ଦେଇଥିଲା ସକାଳୁ, କାଟୁଛି। ଆଉ ଚାଲ ଆଉ।